ନମସ୍କାର। ମଙ୍ଗଳବାର, ସେପ୍ଟେମ୍ବର 30, 2025। ପ୍ରତିଶ୍ରୁତିର ଉତ୍ତରାଧିକାରୀ, Heirs of Promises। ବନ୍ଧୁ, ଚାଲନ୍ତୁ ମଙ୍ଗଳବାର ଦିନର ପାଠ ଆମେ ଦେଖିବା। ଏହା ପୂର୍ବେ ଚାଲନ୍ତୁ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଆମେ ନିଜକୁ ସମର୍ପଣ କରି ତାହାଙ୍କ ମଧ୍ୟରେ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ କରୁଅଛୁ। ବର୍ତ୍ତମାନ ଯେଉଁ ପାଠ ପଢିବାକୁ ଯାଉଅଛୁ, ସାବାଥ ସ୍କୁଲ ପାଠ, ଯେପରିକି ଏହି ସାବାଥ ସ୍କୁଲ ପାଠ ଆମେ ବୁଝିପାରିବୁ, ଏହା ପାଇଁ ଆମମାନଙ୍କୁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର ରୂପେ ଧୋଇଦିଅ। ଏହି ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମେ ମାଗୁଛି, ଶୁଣି ଗ୍ରହଣ କର। ପ୍ରିୟ ଶ୍ରୋତା, ଆଜି ଆମେ ମଙ୍ଗଳବାର ଦିନର ପାଠ ଦେଖିବାକୁ ଯାଉଅଛୁ। ଆଉ ମଙ୍ଗଳବାର ଦିନର ପାଠ ହେଉଛି ପ୍ରତିଶ୍ରୁତିର ଉତ୍ତରାଧିକାରୀ, Heir of the Promised। ବନ୍ଧୁ, ଯେପରିକି ଆମେ ଦେଖୁଅଛୁ, ଯିହୋଶୂୟ ପ୍ରଥମ ପର୍ବ ଦେଖୁଅଛୁ, ଆଉ କିପରି ପ୍ରଭୁ ଯିହୋଶୂୟଙ୍କୁ କୁହନ୍ତି ଯେ ସେ ସେମାନଙ୍କୁ ଯେଉଁ ଦେଶ ପ୍ରତିଜ୍ଞା କରିଥିଲେ, ସେଇ ଦେଶକୁ ନେଉଛନ୍ତି। ଅନ୍ୟପକ୍ଷରେ ସେ କହିଛନ୍ତି ଯେ ସେ ଏହା ଦେଇସାରିଛନ୍ତି। ମାନେ ବନ୍ଧୁ, ଏହାର ଅର୍ଥ କଣ? ଏହି ଭୂମି ପ୍ରଭୁଙ୍କ ଠାରୁ ଏକ ଉପହାର ଥିଲା, ଯେଉଁ ଭୂମିକୁ ଇସ୍ରାଏଲ ପ୍ରଜାମାନେ ବର୍ତ୍ତମାନ ପ୍ରବେଶ କରିବାକୁ ଯାଉଛନ୍ତି, ଯାହା ପ୍ରକୃତ ସେମାନେ ମାଲିକ ଥିଲେ, ଯାହା ଆମେ ଯିହୋଶୂୟ 1, 2, 3ରେ ଦେଖୁଅଛୁ, ଯେଉଁଥିରେ ଲେଖାଯାଇଛି ଦେବା। ଏଇ ଯୋଉ ପଦ ଦେବା ହଉଛି କ୍ରିୟାର ଦୁଇଟି ଭିନ୍ନ ରୂପ, ଯାହା ବ୍ୟବହାର କରାଯାଇଛି। ବନ୍ଧୁ, ଯାହା ଭୂମି ଅଧିକାର କରିବାକୁ ବା କରିବାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ପ୍ରତିଫଳିତ କରେ। ପ୍ରଥମ ଜିନିଷ ହେଉଛି ରୂପଭୂମି ଦେବାର ପ୍ରକ୍ରିୟାକୁ ପ୍ରକାଶ କରେ। କେବଳ ଯାହା ଯର୍ଦ୍ଦନ ଅଞ୍ଚଳ ଇସ୍ରାଏଲ ଦ୍ୱାରା ଅଧିକୃତ ହୋଇଥିଲା, ଯାହା ପ୍ରତିଜ୍ଞାତ ଭୂମି ଅଧିକାଂଶ ଏପର୍ଯ୍ୟନ୍ତ ଅଧିକାର ହୋଇନଥିଲା, ଯାହା ଆମେ ଦେଖୁଛୁ ଯିହୋଶୂୟ 1 ପର୍ବ ତାର 3 ବଚନରେ। ଆଉ 1 ପର୍ବ 3 ବଚନରେ ଆମେ ଦେଖୁଛୁ କ୍ରିୟାଟି ଏହାର ସମ୍ପୂର୍ଣ୍ଣ ରୂପରେ ବ୍ୟବହାର କରାଯାଇଛି, ଯାହା ଏହି ଧାରଣା ପ୍ରଦାନ କରେ ଯେ ଭୂମି ସେମାନଙ୍କୁ ପୂର୍ବରୁ ଦିଆ ଯାଇସାରିଛି। ଯେତେବେଳେ ପରମେଶ୍ୱର ଏପରି କାର୍ଯ୍ୟର ବିଷୟ ହୁଅନ୍ତି, ସେତେବେଳେ ଏହି ରୂପକ ବା ଏହି ରୂପକୁ ଭବିଷ୍ୟତବାଣୀ ସିଦ୍ଧ ହୁଏ ବା ସିଦ୍ଧ କୁହାଯାଏ ଏବଂ ଏହା କାରଣ ଯେ ସେ ତାଙ୍କ ବାକ୍ୟରେ ଯାହା ପ୍ରତିଜ୍ଞା କରିଛନ୍ତି, ତାହା ଏକ ନିର୍ଦ୍ଦିଷ୍ଟ ସତ୍ୟ, ବନ୍ଧୁ, ଯାହାକୁ ବର୍ତ୍ତମାନର ବାସ୍ତବତାର ଭାବରେ ବିଶ୍ୱାସ କରାଯାଇପାରିବ। ବନ୍ଧୁ, ଆମେ 3 ପଦରେ ଥିବା ସର୍ବନାମ।
ଯାହା ଆମେ ଦେଖୁ ସେଠି ତୁମେ ବା ତୁମ୍ଭେ ଏବଂ ତୁମର, ଏହା ହେଉଛି ବହୁବଚନ। ତେଣୁ ପ୍ରତିଜ୍ଞା କେବଳ ଯିହୋଶୂୟଙ୍କୁ ନୁହେଁ, ବରଂ ସମଗ୍ର ଇସ୍ରାଏଲ ଲୋକମାନଙ୍କୁ ଦିଆଯାଇଛି। ମୋଶାଙ୍କୁ ଦିଆଯାଇଥିବା ଯେଉଁ ପ୍ରତିଜ୍ଞାର ଉଲ୍ଲେଖ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନିରନ୍ତର କାଳକୁ ସୂଚିତ କରେ। ଏହା ସହିତ ପ୍ରଥମ ଅଧ୍ୟାୟର ଯାହା ଯୋଉ ଶବ୍ଦ ଆମେ ଦେଖୁଅଛୁ, କୋଲ, ଏଇ ଯୋଉ ବାକ୍ୟ ସମସ୍ତ ପ୍ରତ୍ୟେକ ଅନେକ ଥର ପୁନର୍ବୃତ୍ତି ହୋଇଅଛି। ବନ୍ଧୁ, ଏହି ବିଶେଷ ବ୍ୟାପକ ଉପସ୍ଥିତି ସମଗ୍ରତା ଏବଂ ଅଖଣ୍ଡତାକୁ ପ୍ରକାଶ କରେ, ଯାହା ଯିହୋଶୂୟଙ୍କ ସମ୍ମୁଖରେ ସ୍ଥିର କରାଯାଇଥିବା ଉଦ୍ଦେଶ୍ୟ ହାସଲ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଦେଖାଏ। ବନ୍ଧୁ, ପ୍ରତିଜ୍ଞା ଦେଶରେ ଆଗାମୀ ବିଜୟରେ ସଫଳତା ସୁନିଶ୍ଚିତ କରିବା ପାଇଁ ପରମେଶ୍ୱର ଯିହୋଶୂୟଙ୍କ ଏବଂ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଏକ ସମ୍ପୂର୍ଣ୍ଣ ସମନ୍ୱୟ ରହିବା ଆବଶ୍ୟକ, ଯାହା ଆମେ ଦେଖୁଛୁ ଯିହୋଶୂୟ 1 ପର୍ବ 4 ଟୁ 6। ଏବଂ ସେହିପରି ଆମେ ଦେଖୁଛୁ ବନ୍ଧୁ, ଏବ୍ରୀ 6:17-18ରେ ସେଠି ଲେଖାଯାଉଛି, ସେହି ମୁହୂର୍ତ୍ତରେ ପ୍ରତିଜ୍ଞା ଦେଶ ଠିକ ସେହି ଥିଲା। ବନ୍ଧୁ, ପରମେଶ୍ୱର ପ୍ରତିଜ୍ଞା ବିଷୟରେ କିଛି ଯାଦୁକାରୀ ନାହିଁ ବନ୍ଧୁ। ସେମାନଙ୍କ ନିଜତ୍ୱ ସିଦ୍ଧକୁ ନିଶ୍ଚିତ କରିବାରେ ଶକ୍ତି ନାହିଁ। ସେମାନେ ସୈନ୍ୟ ସତ୍ୟ ହେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ମା ସତ୍ୟରେ ଚାଲିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ କି ପରମେଶ୍ୱରଙ୍କ ସମ୍ମୁଖରେ ସେମାନେ ସତ୍ୟରେ ଚାଲିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ପରମେଶ୍ୱରଙ୍କ ସମ୍ମୁଖରେ ସେମାନେ ମିଥ୍ୟା। ଯିଏ କୁହନ୍ତି, ପରମେଶ୍ୱର କୁହନ୍ତି, ମୁଁ ତୁମ ସହିତ ରହିବି। ପ୍ରକୃତରେ ଇସ୍ରାଏଲୀୟ ମାନଙ୍କ ବଞ୍ଚିବା ପାଇଁ ପ୍ରଭୁଙ୍କ ଉପସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ବର୍ତ୍ତମାନ ମାନବ ଜାତି ବଞ୍ଚିବା ପାଇଁ ପରମେଶ୍ୱରଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମ ଜୀବନରେ, ଆମ ପରିବାରରେ ଆମେ ବଞ୍ଚିବା ପାଇଁ ଈଶ୍ୱରଙ୍କର ସହବର୍ତ୍ତୀ ଅତ୍ୟନ୍ତ ଜରୁରୀ। ଯେପରିକି ଇସ୍ରାଏଲ ପ୍ରଜାମାନଙ୍କ ଉପସ୍ଥିତିର ପାଇଁ ପରମେଶ୍ୱରଙ୍କର ସେମାନଙ୍କ ସହିତ ରହିବାର ଏକ ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନେ ଏହା ବିନା ସେମାନେ ଅନେକ ଜାତି ମଧ୍ୟରେ କେବଳ ଗୋଟିଏ ହୋଇଥାନ୍ତେ। କୌଣସି ବିଶେଷ ଡାକ, କୌଣସି ପରିଚୟ କିମ୍ବା କୌଣସି ମିଶନ ନଥିଲା, ଯାହା ଆମେ ଯାତ୍ରା ପୁସ୍ତକ ତାର 33:12 ଟୁ 16ରେ ଆମେ ପଢି ସାରିଛୁ। ଯିହୋଶୂୟଙ୍କ ସଫଳ ହେବା ପାଇଁ ବନ୍ଧୁ, ପ୍ରଭୁଙ୍କ ଉପସ୍ଥିତି ଅତ୍ୟନ୍ତ ଜରୁରୀ ଥିଲା ଆଉ ଆବଶ୍ୟକ, ଯାହାକି ମାଥିଉ 28:20ରେ ଯୀଶୁ ପ୍ରତିଜ୍ଞା କରନ୍ତି ଯେ ସେ ଆମ ସହିତ ରହିବେ ବୋଲି। ସେ କୁହନ୍ତି, ମୁଁ ତୁମମାନଙ୍କୁ ଯାହା ଯାହା ଆଜ୍ଞା ଦେଇଛି, ସେ ସବୁ ପାଳନ କରିବାକୁ ସେମାନଙ୍କୁ ଶିକ୍ଷା ଦିଅ। ଆଉ ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ତୁମମାନଙ୍କ ସହିତ ଅଛି। ଏହା ଥିଲା ପ୍ରଭୁ ଯୀଶୁଙ୍କର ଏକ ପ୍ରତିଜ୍ଞା, ଯେବେ ଯୀଶୁ ପ୍ରଭୁ ସ୍ୱର୍ଗ ରାଜ୍ୟକୁ ଆରୋହଣ କରୁଥିଲେ।
ଶିଷ୍ୟମାନଙ୍କୁ କହିଲେ କି ମୁଁ ଯାହା ଯାହା ତୁମମାନଙ୍କୁ ଶିକ୍ଷା ଦେଇଅଛି, ସେହି ସବୁ ପାଳନ କର, ଆଉ ସେହି ସବୁ ଯେଉଁମାନେ ମୋ ବିଷୟରେ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ଶିକ୍ଷା ଦିଅ, ଆଉ ମୁଁ ତୁମ ସହିତ ରହିବି, ଯୁଗ ଯୁଗ ଶେଷ ପର୍ଯ୍ୟନ୍ତ ମୁଁ ତୁମ ସହିତ ରହିବି ବୋଲି ଯୀଶୁ ବି ଏହିପରି ପ୍ରତିଜ୍ଞା କଲେ। ମାନେ ପ୍ରଭୁଙ୍କର ଉପସ୍ଥାପନା ବା ପ୍ରଭୁଙ୍କ ଉପସ୍ଥିତି ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ବନ୍ଧୁ। ଯଦି ପ୍ରଭୁ ଆମ ଜୀବନରେ ନଥିବେ, ତେବେ ଆମ ଅସ୍ତିତ୍ୱ କେବେ ହେଲେ ରହିବ ନାହିଁ। ବନ୍ଧୁ, ଏଠି ଯେମିତି ଆମେ ଦେଖୁଅଛୁ, ଭଉଣୀ ଏଲେନ ଜି ହ୍ୱାଇଟ ଲେଖନ୍ତି ଏହିପରି, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ବିଫଳ ହୋଇନଥିଲା। ଯିହୁଦୀ ଲୋକମାନଙ୍କ ଦ୍ୱାରା କିନାନ ଅଧିକାରରେ ଏହା ଶେଷ ସିଦ୍ଧି ହାସଲ କରିନଥିଲା, ଯାହା ଅବ୍ରାହମ ଏବଂ ତାଙ୍କ ବଂଶକୁ ପ୍ରତିଜ୍ଞା କରାଯାଇଥିଲା, ଯାହା ଆମେ ଗାଲାତି 3:16ରେ ପାଉ ଏହିପରି କି ଏହି ପ୍ରତିଜ୍ଞା ଗୁଡ଼ିକ ଅବ୍ରାହମ ଓ ତାଙ୍କ ବଂଶକୁ କୁହାଯାଇଥିଲା, କିନ୍ତୁ ସେ ଅନେକଙ୍କୁ ଏବଂ ବଂଶକୁ ବୋଲି କହୁନାହାନ୍ତି, ବରଂ ଜଣେକୁ ଏବଂ ତୁମର ବଂଶକୁ, ଅର୍ଥାତ୍ ଖ୍ରୀଷ୍ଟ କହୁଛନ୍ତି। ବନ୍ଧୁ, କେତେ ସୁନ୍ଦର ଭାବରେ ଗାଲାତୀରେ ପାଉଲ ଲେଖନ୍ତି, ଅବ୍ରାହମ ନିଜେ ଉତ୍ତରାଧିକାରୀ ଅଂଶୀଦାର ହେବାକୁ ଥିଲେ, ମାତ୍ର ପରମେଶ୍ୱରଙ୍କ ପ୍ରତିଜ୍ଞାର ପୂରଣ ବହୁତ ବିଳମ୍ବ ହୋଇଥିବା ପରି ମନେ ହୋଇପାରେ, କାରଣ ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ, ଯାହା ଆମେ ଦେଖୁଛୁ, 1000 ବର୍ଷ ତୁଲ୍ୟ ଏବଂ 1000 ବର୍ଷ ଗୋଟିଏ ଦିନ ତୁଲ୍ୟ, ଯାହା ଆମେ ଦ୍ୱିତୀୟ ପିତର 3:8ରେ ପାଉଅଛୁ। ଏହା ବିଳମ୍ବ ପରି ଦେଖାଯାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ଏହା ନିର୍ଦ୍ଦିଷ୍ଟ ଭାବରେ ଆସିବ। ଏହା ବିଳମ୍ବ ହେବ ନାହିଁ, ଯାହାକି ହବକୁକ 2:3ରେ ଆମେ ଦେଖୁଅଛୁ। ଅବ୍ରାହମ ଏବଂ ତାଙ୍କ ବଂଶକୁ ଦିଆଯାଇଥିବା ଯେଉଁ ଉପହାର କେବଳ କିନାନ ଦେଶ ନୁହେଁ ବନ୍ଧୁ, ବରଂ ସମଗ୍ର ପୃଥିବୀବାସୀ ଅନ୍ତର୍ଭୁକ୍ତ ଥିଲେ। ପ୍ରେରିତ କୁହନ୍ତି ଯେ ବନ୍ଧୁ, ସେ ଜଗତର ଉତ୍ତରାଧିକାରୀ ହେବେ ବୋଲି ପ୍ରତିଜ୍ଞା ବ୍ୟବସ୍ଥା ଦ୍ୱାରା ଅବ୍ରାହମ କିମ୍ବା ତାଙ୍କ ବଂଶକୁ ନୁହେଁ, ବରଂ ବିଶ୍ୱାସର ଧାର୍ମିକତା ଦ୍ୱାରା ଥିଲା ବନ୍ଧୁ, ଯାହା ରୋମୀୟ 4:13ରେ ଆମେ ଦେଖୁ। ଏବଂ ବାଇବଲ ସ୍ପଷ୍ଟ ଭାବରେ ଶିକ୍ଷା ଦିଏ ଯେ ବନ୍ଧୁ, ଅବ୍ରାହମଙ୍କୁ ଦିଆଯାଇଥିବା ପ୍ରତିଜ୍ଞା ଗୁଡ଼ିକ ଖ୍ରୀଷ୍ଟଙ୍କ ମାଧ୍ୟମରେ ପୂରଣ ହେବ। ଖ୍ରୀଷ୍ଟଙ୍କ ସମସ୍ତ ଲୋକ ଅବ୍ରାହମଙ୍କ ବଂଶ ଏବଂ ପ୍ରତିଜ୍ଞା ଅନୁସାରେ ଉତ୍ତରାଧିକାରୀ, ଅବିନାଶୀ, ଅମୂଲ୍ୟ ଏବଂ କ୍ଷୟ ନ ହେଉଥିବା ଉତ୍ତରାଧିକାରୀ, ଯାହା ଆମେ ଦେଖୁଛୁ ମାନେ ଉତ୍ତର ଅଧିକାରୀ ହେବେ ବୋଲି ଦେଖୁଛୁ। ପୃଥିବୀର ଉତ୍ତରାଧିକାରୀ, ଯାହା ଆମେ ଗାଲାତି 3:29, ପ୍ରଥମ ପିତର 1:4ରେ ଦେଖୁ କି ରାଜ୍ୟ ଏବଂ ପ୍ରଭୁତ୍ୱ ଏବଂ ସମଗ୍ର ସ୍ୱର୍ଗ ତଳେ ରାଜ୍ୟର ମହିମା ସର୍ବପରିସ୍ଥିତିଙ୍କ ପବିତ୍ର ଲୋକମାନଙ୍କୁ ଦିଆଯିବ ଏବଂ ନମ୍ର ଲୋକମାନେ ପୃଥିବୀର ଅଧିକାର ହେବେ ବୋଲି ଏବଂ ଶାନ୍ତିର ପ୍ରଚୁରରେ ଆନନ୍ଦ କରିବେ ବୋଲି ଦାନିଏଲ 7:27, ଗାଲାତି ଗୀତ ସଂହିତା 37:11ରେ ଆମେ ପାଉଅଛୁ। ବନ୍ଧୁ, ପରମେଶ୍ୱର ଅବ୍ରାହମଙ୍କୁ ଏହି ଅମର ଉତ୍ତରାଧିକାର ଏକ ଦୃଶ୍ୟ ଦେଇଥିଲେ ବନ୍ଧୁ, ଏବଂ ଏହି ଆଶାରେ ସେ ସନ୍ତୁଷ୍ଟ ଥିଲେ। ବିଶ୍ୱାସ ଦ୍ୱାରା ସେ ପ୍ରତିଜ୍ଞା ଦେଶରେ ବାସ କଲେ, ଯେପରି ଏକ ବିଦେଶୀ ଦେଶରେ ନୁହେଁ। ଇସାକ ଏବଂ ଜାକୁବଙ୍କ ସହିତ ସମାନ ସେହିପରି ପ୍ରତିଜ୍ଞା କରିଥିଲେ ପରମେଶ୍ୱର, କାରଣ ଏକ ଭିତ୍ତିମୂଳ ଥିବା ନଗର ଅପେକ୍ଷା କରିଥିଲେ ବୋଲି ଏବ୍ରୀରେ ପାଉଲ 11:9-10ରେ ପାଉଲ ଏବ୍ରୀରେ ଲେଖନ୍ତି କି ସେମାନେ ଅପେକ୍ଷା କରିଥିଲେ ବୋଲି, ଯାହାର ନିର୍ମାତା ହେଉଛନ୍ତି ପରମେଶ୍ୱର। ଅବ୍ରାହମଙ୍କ ବଂଶଧରର ବିଷୟରେ ଲେଖା ଅଛି ଯାହା, ଏମାନେ ସମସ୍ତେ ବିଶ୍ୱାସରେ ମୃତ୍ୟୁବରଣ କଲେ, ପ୍ରତିଜ୍ଞା ଗୁଡ଼ିକୁ ପାଇଲେ ନାହିଁ, କିନ୍ତୁ ଦୂରରୁ ସେଗୁଡ଼ିକୁ ଦେଖି ବିଶ୍ୱାସ କଲେ ଏବଂ ସେମାନଙ୍କୁ ଗ୍ରହଣ କଲେ ବୋଲି ଆମେ ଦେଖୁଅଛୁ ଏବଂ ସ୍ୱୀକାର କଲେ ଯେ ସେମାନେ ପୃଥିବୀରେ ବିଦେଶୀ ଏବଂ ଭ୍ରମଣକାରୀ ଥିଲେ ବୋଲି ସେମାନେ ବିଶ୍ୱାସ କରୁଥିଲେ। ପଦ 13, ଯଦି ଆମେ ଏକ ଉତ୍ତମ ଦେଶ ଅର୍ଥାତ୍ ଏକ ସ୍ୱର୍ଗୀୟ ପାଇବାକୁ ଚାହୁଁ, ତେବେ ଆମକୁ ଏଠାରେ ତୀର୍ଥଯାତ୍ରୀ ଏବଂ ଅପରିଚିତ ଭାବରେ ରହିବାକୁ ପଡ଼ିବ, ଯାହା 16 ପଦରେ ଆମେ ଦେଖୁଅଛୁ। ଯେଉଁମାନେ ଅବ୍ରାହମଙ୍କ ସନ୍ତାନ, ସେମାନେ ସେହି ନଗରୀକୁ ଖୋଜିବାରେ ବା ଖୋଜିବେ ଯାହାକୁ ସେ ଖୋଜୁଥିଲେ, ଯାହାର ନିର୍ମାତା ହେଉଛନ୍ତି ପରମେଶ୍ୱରଙ୍କର। ବନ୍ଧୁ, ସେହି ନିର୍ମାତା, ସେହି ଦେଶକୁ ଆମମାନଙ୍କୁ ପରମେଶ୍ୱର ସ୍ୱାଗତ କରୁଛନ୍ତି। ଯେଉଁ ଅବ୍ରାହମ, ଇସାକ ଆଉ ଜାକୁବ ଆଉ ସେମାନଙ୍କ ମୃତ୍ୟୁ ପରେ ଯେଉଁ ଲୋକମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ସେମାନେ ସେହି ନଗର ପାଇଁ ଅପେକ୍ଷା କରୁଥିଲେ। ଆଉ ବର୍ତ୍ତମାନ ଆମେ ମଧ୍ୟ ସେହି ନଗର ପାଇଁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଏହାର ନିର୍ମାତା ହେଉଛନ୍ତି ପରମେଶ୍ୱର। ବନ୍ଧୁ, ତାହେଲେ ଚାଲନ୍ତୁ ଆମେ ନିଜକୁ ସମର୍ପଣ କରି ତାଙ୍କ ନାମରେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି ସର୍ବଜ୍ଞାନୀ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ଧନ୍ୟବାଦ, ଯେହେତୁ ଏଇ ଯୋଉ ସାବତ ସ୍କୁଲ ପାଠ ଦ୍ୱାରା ଆମମାନଙ୍କୁ ଏମିତି ପ୍ରତିଜ୍ଞା ଦେଶକୁ ନେବା ପାଇଁ ଆମମାନଙ୍କୁ ବୁଝେଇ କହିଲ ତୁମ ସେହି ସାବତ ସ୍କୁଲ ପାଠ ଦ୍ୱାରା। ଆମେ ଏହି ପୃଥିବୀରେ ଏକ ତୀର୍ଥଯାତ୍ରୀ। ଆମ ଏକ ସ୍ଥାୟୀ ସ୍ଥାନ ହେଉଛି ସେହି ସ୍ୱର୍ଗ। ହେ ପରମେଶ୍ୱର, ସେହି ସ୍ୱର୍ଗ ଯିବା ପାଇଁ ଆମମାନଙ୍କୁ ପ୍ରସ୍ତୁତ କର, ଯେପରିକି ଆମେ ନିଜକୁ ପ୍ରସ୍ତୁତ କରିପାରିବୁ, ଅନ୍ୟମାନଙ୍କୁ ପ୍ରସ୍ତୁତ କରିପାରିବୁ। ଏଥିପାଇଁ ତୁମର ସେହି ସାହାଯ୍ୟ ଆବଶ୍ୟକ ଆମ ଜୀବନରେ ପଡୁଛି। ତୁମେ ଆମ ସହିତ ସହବର୍ତ୍ତୀ ରୁହ, ଯେପରିକି ଆମେ ପ୍ରଲୋଭନରେ ନ ପଡ଼ି ତୁମ ସେହି ସତ୍ୟ ପଥରେ ଚାଲିପାରିବୁ। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମେ ମାଗୁଛି, ତୁମେ ଗ୍ରହଣ କର। ଆମେନ୍।